Hi friends, Jai Hind. ତ friends, welcome back to channel D2D Classroom, the way of success. ତ ଗାଇଜ୍, ଦେଖନ୍ତୁ, ଯେଉଁମାନେ BSF SM apply କରିଥିଲେ, ଆପଣମାନେ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ କହିସାରିଛି, ବର୍ତ୍ତମାନ ଆଉଥରେ କହିଦେଉଛି କି ଆପଣଙ୍କ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣ ସିମ୍ପଲି ବିଏସ୍ଏଫ୍ର ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ। ଓକେ, କଲା ପରେ ଆପଣ କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ କ୍ଲିକ୍ କରିପାରିବେ। ଓକେ, କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କୁ ଏଇଭଳିଆ ଗୋଟେ ପପଅପ୍ ଆସିଯିବ, ଯେଉଁଠି ଆପଣଙ୍କର email ID, password and remember ମିରେ click କରିନେବେ। ତ ଦେନ୍ ଆପଣଙ୍କର ମତଲବ କି ଡାଟା ଓପନ୍ ହେଇଯିବ। ସେଠି ଆପଣମାନେ ସାଇଟ୍ରେ ଯେମିତି ଆପଣ ଦେଖୁଥିଲେ ଭ୍ୟୁ ପୋଷ୍ଟ, ସେଠି ଆପଣଙ୍କ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଯାହାର ଟୋଟାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିନେଇଛି, ଆପଣ ସେଠି ଯାଇ ଡାଉନଲୋଡ଼ କରିପାରିବେ। ଓକେ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କଥା ରହିଲା, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଥିପାଇଁ କରାଯାଉଛି କି ଯେଉଁ ପିଲାମାନେ ଏବେ ରିସେଣ୍ଟଲି ଦେଖିଲେ ଗୋଟେ WE ଏକ୍ଜାମ୍ରେ କିଛି ପିଲା ଆଡ଼ମିଟ୍ କାର୍ଡ଼ ନ ନେଇ ସେଠି ଅଯଥା ଯୁକ୍ତି କରୁଥିଲେ କି ଆମେ ଆଧାର କାର୍ଡ଼ ଆଣିନୁ ବୋଲି ଆମକୁ ଏକ୍ଜାମ୍ ଦିଆଗଲା ନାହିଁ, ଏକ୍ଜାମ୍କୁ ଆଲାଉ କରାଗଲା ନାହିଁ। ତ କ'ଣ ଆଧାର କାର୍ଡ଼ ନେଇକି ଆସିଥାନ୍ତେ, ଆଡ଼ମିଟ୍ କାର୍ଡ଼ କାହିଁକି ଦିଆଯାଇଛି? ତ ଆଡ଼ମିଟ୍ କାର୍ଡ଼ ଏଇଥିପାଇଁ ଦିଆଯାଇଛି କି you are provisionally selected for the written examination, ମତଲବ କି ଆପଣ ଏକ୍ଜାମିନେସନ୍ ଦେବା ପାଇଁ ସିଲେକ୍ଟେଡ଼ ହେଇଛନ୍ତି, ବଟ୍ ଆପଣ ସିଏ ନା ସିଏ ନୁହନ୍ତି। ସେଥିପାଇଁ ଆପଣଙ୍କୁ ଭ୍ୟାଲିଡ଼ ID proof ନେଇକି ଆସିବା ପାଇଁ ପଡ଼ିବ, ଯେଉଁଟା କ୍ଲିଅରଲି ମେନସନ୍ ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। ଓକେ, ତ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେଇ ଯାଉଛନ୍ତି, ସେତେବେଳେ ନିଜର ଆଡ଼ମିଟ୍ କାର୍ଡ଼, ଦୁଇଟି ଫଟୋକପି। ଦେଖ, ଫଟୋକପି ଆଉ ବ୍ୟବହାର ହେଉନାହିଁ, କିନ୍ତୁ ଆପଣଙ୍କୁ ନେବା ପାଇଁ ଏଇଥିପାଇଁ କୁହାଯାଇଛି, ଯଦି ଅଥରାଇଜ୍ ଯିଏ ଅଛନ୍ତି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଯେଉଁଠି ପଡ଼ିଛି, ଆଉ ସେଠି ଯେଉଁମାନେ ଅଥରାଇଜ୍ ଅଛନ୍ତି ଏକ୍ଜାମ୍ କଣ୍ଡକ୍ଟ ଏଜେନ୍ସିର, ତ ସେମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଯଦି ସେମାନଙ୍କୁ ଡାଉଟ୍ ରହିଲା କି ଆପଣଙ୍କ ଫଟୋ ସଠିକ୍ରେ ଦେଖାଯାଉନାହିଁ, ସେଠି ଆପଣଙ୍କ ନ୍ୟୁ ଫଟୋଗ୍ରାଫ ଯେଉଁ ଆପଣ ନେଇଥିବେ, ସେଠି ଆପଣ ସେଇଟା ଲଗାଇ ପାରିବେ ଆଉ ଆପଣ ଏକ୍ଜାମ୍ ଦେଇପାରିବେ, କିନ୍ତୁ ଆପଣଙ୍କୁ ଭ୍ୟାଲିଡ଼ ID proof ନେଇକି ଯିବା ପାଇଁ ହିଁ ପଡ଼ିବ। ତ ବିଏସ୍ଏଫ୍ କଥା ଆସିବା, ବିଏସ୍ଏଫ୍କୁ ଆସିବା। ଏଇଟା ଛୋଟ ହିଣ୍ଟସ୍ ଆପଣଙ୍କୁ ଦେଇଦେଲି। ତ ବିଏସ୍ଏଫ୍ରେ କ'ଣ ରହିଛି ଆପଣଙ୍କର? PST and documentation ରହିବ ଯେଉଁ ଫାଷ୍ଟ ଫେଜ୍ରେ। ଓକେ, ଆମ ଓଡ଼ିଶା ପିଲାଙ୍କର ସମସ୍ତଙ୍କର 7 ଜାନୁଆରୀ ସାୟଦ ରହିଛି। ଓକେ, ଆପଣମାନେ ଯଦି ଏବେ ସୁଦ୍ଧା ଡାଉନଲୋଡ଼୍ କରିନାହାନ୍ତି, ଡାଉନଲୋଡ଼୍ କରିନିଅନ୍ତୁ। କେତେ ପିଲାଙ୍କର ଆପଣଙ୍କର ଓଡ଼ିଶା, ଯେଉଁଟାକି ଆମର ବଡ଼ତୋଟା ବିଏସ୍ଏଫ୍ କ୍ୟାମ୍ପ ରହିଛି ଖୋର୍ଦ୍ଧାରେ, ତ ସେଠି ରହିଛି। ଆଉ କେତେ ପିଲାଙ୍କର ଆଉଟ୍ ଅଫ୍ ଷ୍ଟେଟ୍ ଆସିଯାଇଛି, କେତେ ପିଲାଙ୍କର ଆନ୍ଧ୍ରା ଆସିଛି, କେତେ ପିଲାଙ୍କର ଛତିଶଗଡ଼ ଆସିଛି। ଓକେ, ତ ଦେଖ, ତ ଯାହାର ଯେଉଁଠି ଆସେ ସେଠିକି ଯିବ। ତ ଆପଣଙ୍କୁ ଟାଇମିଂ ଦେଇଛି 7 ଜାନୁଆରୀ 2023, 7 ଜାନୁଆରୀ 2023 ଆପଣଙ୍କର ଟାଇମିଂ ଦେଇଛି। ସରି, ଏଠି ମୁଁ 2022 କହିଥିଲି, ନାଇଁ କି? 7 ଜାନୁଆରୀ 2023। ଆଣ୍ଡ ଆପଣଙ୍କର ଟାଇମିଂ ରହିଛି 6ରୁ 6ଟା ଜାଗାରେ 6ଟାରୁ 600 ସେ ଲେଖିଦେଇଛି ଆଣ୍ଡ 18 ଲେଖିଦେଇଛି। ଓକେ, ମାନେ 6ଟା AMରୁ ସନ୍ଧ୍ୟା 6ଟା PM ପର୍ଯ୍ୟନ୍ତ ସେ ତୁମକୁ ରଖିବେ ତା ଭିତରେ। ଟାଇମିଂ ସେମାନେ ନେଇଛନ୍ତି, ନାଇଁକି ଆପଣ କେତେ ସମୟ ଭିତରେ ରହିବାକୁ ପଡ଼ିବ। ଜଲ୍ଦି ସରିଗଲେ ଜଲ୍ଦି ଆପଣଙ୍କୁ ବାହାର କରିଦେବେ। ଓକେ, ବାହାର କରିଦେବେ ମାନେ ଆପଣ ସିଲେକ୍ସନ୍ ହେଲା ପରେ ଆପଣ ଆସିଯିବେ। ଯଦି ଆପଣ ରିଜେକ୍ଟ ହେଉଛନ୍ତି, ଆପଣଙ୍କୁ ରିଜେକ୍ସନ୍ ସ୍ଲିପ୍ ଦିଆଯିବ। ଯଦି ଆପଣ ସିଲେକ୍ଟ ହେଉଛନ୍ତି, କୌଣସି ସ୍ଲିପ୍ ଦିଆଯିବ ନାହିଁ। ଆପଣମାନେ ଯେଉଁ ଅଫିସିଆଲ୍ ୱେବସାଇଟ୍ ଦେଖୁଛନ୍ତି ନା, ଆପଣଙ୍କର ୟୁଜର୍ ID ଯେଉଁଠି ଅଛି, ସେଇଠି ଆପଣ ଦେଖିପାରିବେ ପୁରା ଡିଟେଲ୍ସ। ଓକେ, ଆଉ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ନେକ୍ସଟ ଫେଜ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ସେଇ ଅଫିସିଆଲ୍ ୱେବସାଇଟ୍ରେ ଯେମିତି ଆପଣ ଡାଉନଲୋଡ଼ କଲେ PST ପାଇଁକା, ସେମିତି ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଓକେ, ତ PSTରେ କ'ଣ ରହିବ, ଡକୁମେଣ୍ଟେସନ୍ କ'ଣ କ'ଣ ଦରକାର? ତ ଦେଖ, ଫାଷ୍ଟ PST କଥା କହିବା। PSTରେ କୌଣସି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବାର ନାହିଁ, ଓନ୍ଲି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ। ମତଲବ କି ଆପଣଙ୍କର ହାଇଟ୍ ମପାଯିବ, 165 cm ହେଇଥିବା ଦରକାର for UR and OBC, and as per rule ଆପଣ ଯାହାକୁ ସେଡ୍ୟୁଲ୍ କିଛି ରିଲାକ୍ସେସନ୍ ରହିଛି ରହିବ। ଚେଷ୍ଟ ଆପଣଙ୍କର ରହିବ ନର୍ମାଲ୍। ଓକେ, 5 ସେମି ଆପଣଙ୍କର ରହିବା ଦରକାର, ଆପଣଙ୍କର ଏକ୍ସପାଣ୍ଡ କରିପାରୁଥିବା ଦରକାର। ହାଇଟ୍, ଚେଷ୍ଟ, ୱେଟ୍, ହାଇଟ୍ ବଗେରା ଅନୁସାରେ ୱେଟ୍ ତ ମିନିମମ୍ 50 kg ଆପଣଙ୍କର ରହିବା ନିହାତି ଦରକାର। ଓକେ, ତ ୱେଟ୍ରେ କେହି କଟନ୍ତି ନାହିଁ। ଯଦି ବିଏସ୍ଏଫ୍ କିଛି ଷ୍ଟ୍ରିକ୍ଟ କରିବ, ଦେନ୍ କହିପାରିବା ନାହିଁ। ସେଇଟା ଯେଉଁମାନେ ଅଛନ୍ତି ସିଲେକ୍ସନ୍ ବୋର୍ଡ଼ରେ, ତ ସେ ଯେଉଁଠି ପ୍ରେଜେଣ୍ଟ ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ। ଓକେ, ଆଣ୍ଡ ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ସେଇ ଅନୁସାରେ ସେ କାମ କରିବେ। ନେକ୍ସଟ ଗଲା ପରେ ଡକୁମେଣ୍ଟେସନ୍ ଦେଖନ୍ତୁ। ଡକୁମେଣ୍ଟସରେ ଆପଣଙ୍କୁ 10th original certificate plus two set mark xerox, +2 original marksheet certificate and two set xerox, photocopy ଆପଣଙ୍କୁ ମିନିମମ୍ 10 ଫଟୋକପି ନେବାକୁ ପଡ଼ିବ। Okay, then marksheet 10th, +2। Then ଆପଣ ଯଦି OBC, SC ୟା ST category ୟା EWS ୟା ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରେ ଆପ୍ଲାଏ କରିଛନ୍ତି, ଦେନ୍ ଏକ୍ସ ସର୍ଭିସ୍ ତ ଅଲଗା ଆସିଯିବ। ଓକେ, ତ ଏକ୍ସ ସର୍ଭିସମ୍ୟାନ୍ ନୁହେଁ। ତ ଏଇସବୁ ଯଦି ଆପଣ କୌଣସି କୋଟା ଆପ୍ଲାଏ କରିଛନ୍ତି ସାର୍ଟିଫିକେଟ୍ରେ, ଦେନ୍ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଓକେ, ତ ଗଲେ ଏତିକି। ଆଉ ପରେ ଆଉ ଡକୁମେଣ୍ଟେସନ୍ କ'ଣ ଲାଗିବ ଦେଖନ୍ତୁ।
ହଁ, ସବୁ ପିଲା କହୁଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତାର କୌଣସି ବି ଆବଶ୍ୟକତା ନାହିଁ। ଆପଣମାନଙ୍କ ପାଖରେ ଅଛି, ନେଇଥିବେ, କିଛି ଅସୁବିଧା ନାହିଁ। ଯଦି ପୁରୁଣା ବି ଅଛି, ଓଲ୍ଡ ଅଛି, ନେଇଯାଅ। ସମସ୍ତ ଓଲ୍ଡ ବି ଚଳିବ। ଓକେ, ଓଲ୍ଡ ନେଲା ପରେ ଆପଣଙ୍କୁ ସେଇଠି ଟାଇମିଂ ଦିଆଯିବ। ଫାଇନାଲ୍ ସିଲେକ୍ସନ୍ ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାର ଅଛି ପୁରା ଡାଟା। ଓକେ, ୟାପରେ ଯଦି ଆପଣଙ୍କର କିଛି ଓଲ୍ଡ ଅଛି, ଯେ ସପୋଜ୍ ଜଣେ ପିଲାର OBC old certificate ଅଛି, ନ୍ୟୁ ନାହିଁ, ଭାଇ କିଛି ବି ପ୍ରୋବ୍ଲେମ୍ ନାହିଁ, ତୁ ନେଇକି ଯା। ଓକେ, କିଛି ବି ପ୍ରୋବ୍ଲେମ୍ ନାହିଁ, ସେଠି ତୁମକୁ କେହି ରିଜେକ୍ଟ କରିବେ ନାହିଁ। ଓକେ, କେହି ତୁମକୁ ସେଠି ରିଜେକ୍ଟ କରିବେ ନାହିଁ। ସେଠି ତୁମେ ସିଲେକ୍ସନ୍ ହେଇକି ହିଁ ଆସିବ। ଏଇ ଡକୁମେଣ୍ଟେସନ୍ ଓନ୍ଲି ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେଜ୍ ଡକୁମେଣ୍ଟେସନ୍। ଆ ପରେ ତୁମର ଆଉ ଥରେ ବି ଡକୁମେଣ୍ଟେସନ୍ ହେବ। ଓକେ, ଯେତେବେଳେ ଫାଇନାଲ୍ ମେଡ଼ିକାଲ ଟାଇମ୍ରେ ମଧ୍ୟ ତୁମକୁ ଡକୁମେଣ୍ଟେସନ୍ ନେଇକି ଯିବାକୁ ପଡ଼ିବ। ତ ସବୁଠି ତୁମର ଚେକ୍ କରାଯିବ। ଆଉ ଫାଇନାଲ୍ ମେରିଟ୍ ପୂର୍ବରୁ ମଧ୍ୟ ଡକୁମେଣ୍ଟେସନ୍ ହେବ, ଯେଉଁଠି ଆପଣଙ୍କୁ ପୁରା ଯଦି ଆପଣ ଓଲ୍ଡ ଏଠି ଦେଇଥିଲେ ନା, ସେଠି ନ୍ୟୁ ଦେବାକୁ ପଡ଼ିବ। ଓକେ, ତ ଏଠି କିଛି ବି ଅସୁବିଧା ନାହିଁ। ଏତିକି ସାର୍ଟିଫିକେଟ୍ ବଗେରା ତୁମେ ନେଇକି ଯାଅ। ଆ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ତୁମର ID proof, ଆଧାର ହେଉ, ଭୋଟର ID ହେଉ। ଓକେ, ଡ୍ରାଇଭିଂ ଲାଇସେନ୍ସ ସେଠି ଆଲାଉ କରାଯାଏ ନାହିଁ। ଓକେ, ସେଟାକୁ ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ କରିବେ, କାରଣ ଆମେ ଅଲଗା ଷ୍ଟେଟ୍ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବା, ତ କିଛି ଅସୁବିଧା ନାହିଁ। ତ ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ ତୁମେ ଏଠୁ କରିପାରିବ ନାହିଁ। ତ ଡ୍ରାଇଭିଂ ଲାଇସେନ୍ସ ନୁହେଁ, ଆପଣଙ୍କର ଆଧାର, ଭୋଟର ID ଆର୍ କିଏ ଏଇ ଦୁଇଟା ଭିତରୁ ଗୋଟେ ତୁମ ID proof ନେଇକି ଯିବେ। ଓକେ, ମଷ୍ଟ ଆଧାର କାର୍ଡ଼ଟା ହେଉଛି ସବୁଠୁ ବେଷ୍ଟ। ଆଧାର କାର୍ଡ଼ ନେଇକି ଯାଆନ୍ତୁ। ଓକେ, ତା ସହିତ ଆଡ଼ମିଟ୍ କାର୍ଡ଼, ତୁମ ଯେଉଁ ଆଡ଼ମିଟ୍ କାର୍ଡ଼ଟା ରହିଛି, ତାକୁ ଯେତେବେଳେ ଆପଣ ବାହାରିବେ ଏକ୍ଜାମ୍ ସେଣ୍ଟରକୁ, ଯେତେବେଳେ ନିଜ ଘରୁ ୟା କେଉଁଠି ବାହାରେ ଅଛ, ରୁମ୍ରୁ ବାହାରିବେ, ତ ଏଇସବୁ ଡକୁମେଣ୍ଟସକୁ ଫାଷ୍ଟ ଚେକ୍ କରନ୍ତୁ। ଟୁ ଟୁ ସେଟ୍ ଜେରକ୍ସ ନିଅନ୍ତୁ, କାରଣ ତା ଭିତରେ ଜେରକ୍ସ ଆଉ କରିପାରିବେନି। ବାଇ ମିଷ୍ଟେକ୍ଲି ଆପଣ ଦରକାର ପଡ଼ିଲା, ଆପଣ କ'ଣ କରିବେ? ବାହାରକୁ ଆସିବେ। ସବୁଠୁ ଫୌଜରେ ସବୁଠୁ ସିନସିୟରିଟି, ଟାଇମ୍ ମ୍ୟାନେଜମେଣ୍ଟ, ଆପଣଙ୍କର ଡେଡିକେସନ୍, ଏସବୁ ଫୌଜରେ ଦେଖାଯାଏ ବେସିକାଲି। ଓକେ, ତ ଯଦି ଆପଣ ଏଇସବୁ ଜିନିଷରେ ଟିକେ କମ୍ ଅଛନ୍ତି, ତ ସେଇଠି ଆପଣଙ୍କୁ ସେମାନେ ଲାଇକ୍ କରିବେନି। ଓକେ, ତ ସେଥିପାଇଁ ଟୁ ସେଟ୍ ଜେରକ୍ସ ନେଇଯାଆନ୍ତୁ। ଜେରକ୍ସ ଆପଣ ନେବେ, ପୁଣି ଆପଣ ନେଇ ଆସିବେ, ଯଦି କାମରେ ଲାଗେ ସେଇଟା ଆପଣ ନେକ୍ସଟ କାମରେ ଲାଗିବ, କିଛି ଅସୁବିଧା ନାହିଁ। ଓକେ, ତ ସବୁ ଜେରକ୍ସ ନେବେ, ଆଡ଼ମିଟ୍ କାର୍ଡ଼ ନେବେ, ଫଟୋ କପି ନେବେ, OBC certificate, +2 certificate, 10th certificate, EWS certificate, SC ST certificate, ଯାହା ଆପଣଙ୍କର ଅଛି, ସମସ୍ତ ସାର୍ଟିଫିକେଟ୍କୁ ଅରିଜିନାଲି ନେବେ। ଓକେ, ଆଉ ଯଦି ଏକ୍ସଟ୍ରା ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଗ୍ରାଜୁଏସନ୍ ବଗେରା କିଏ ଆପଣଙ୍କର କମ୍ପ୍ୟୁଟର କରିଥିବେ, ତ ସେଇସବୁ ନେଲେ କିଛି ଅସୁବିଧା ନାହିଁ। ସମସ୍ତ ସାର୍ଟିଫିକେଟ୍ ଅରିଜିନାଲ୍ ସହିତ ଟୁ ସେଟ୍ ଜେରକ୍ସ କପି, ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଣ୍ଡ ଆପଣଙ୍କର ଭୋଟର ID କିମ୍ବା କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ID card ନେଇକି ଯାଆନ୍ତୁ। ଓକେ, ଏଇ ଥିଲା ଇମ୍ପୋର୍ଟାଣ୍ଟ ଆପଣଙ୍କ। ଆଉ କିଛି ବି ସେଠି, ହଁ, PSTରେ ଆଉ କିଛି ବି ନାହିଁ। PSTରେ କିଛି ନାହିଁ, କେବଳ height, weight, chest. Okay, then documentation ଏତିକି ହେବ। ଆପଣମାନେ ସନ୍ଧ୍ୟା ଭିତରେ ସିଲେକ୍ସନ୍ ନେଇକି ଆସିବେ, ମତଲବ କି ସିଲେକ୍ସନ୍ ହୋଇକି ଆସିବେ, not କି ଜବ୍ ପାଇଲେ। ଓକେ, ତ PST ପାଇଁକା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 0.1% ପିଲା ଏଠି କଟନ୍ତି, ଆଉ ବାକି ରେଷ୍ଟ 99.9% ପିଲା ସିଲେକ୍ଟ ହିଁ ଅଛନ୍ତି। ଏଠି ଛଟେଇ କେଉଁଠି ହେବରେ? ତୁମେ ସବୁ ରିଟିନ୍ରେ କଟିବ। ଓକେ, ଆଉ ରିଟିନ୍ରେ ଯେଉଁମାନେ ବଳି ପଡ଼ିଲେ, ଯେଉଁମାନେ ସିଲେକ୍ଟ ହେଇଗଲେ, ସେମାନେ ସବୁ ଟାଇପିଂରେ କଟିବେ। ଓକେ, ଆଉ ୟାଠୁ ଯେଉଁମାନେ ସିଲେକ୍ଟ ହେଇଗଲେ, ସେମାନେ ସବୁ ସିଲେକ୍ସନ୍ ହେବେ, ଜବ୍ ପାଇବେ। ଓକେ, ଇଏ ଥିଲା all important regarding BSF. I hope guys କି ଯେଉଁମାନେ BSFର ଆପଣଙ୍କର ଅପକମିଂ ଅଛି, 1 ତାରିଖରୁ, ସରି, 7 ତାରିଖ ଅଛି ଆପଣଙ୍କର, ସମସ୍ତେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ପାଇଥିବେ। ରେଡ଼ି ରୁହ ସମସ୍ତେ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ରହୁଛି, ପୁଣି ଦେଖା ହେବ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ। ହଁ, ITBP head constable ଦରକାର ନା ସମସ୍ତଙ୍କର? ITBP head constable ମୁଁ ନେକ୍ସଟ ଭିଡ଼ିଓ ନେଇ ଆସୁଛି। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।